ନେଇ ଗଲେ କେତେ ଦିନ ଆସିଲି ମୁଇଁ ମରିକରି, 5 ମାସ ହେଲା ମରିକରି ମୋର।
ତୁମେ ଚାଲା ବୁଲା ପାରୁଛ କି ନାଇଁ?
ନାଇଁ, ଚାଲା ବୁଲା କିଛି ନାହିଁ, ଖାଲି ଠେଗଲି କରି ନେଲେ ଯିବି ଆସି।
ଆଚ୍ଛା, ଏଇ ଯୋଉ ମେଡିକାଲ ସାର୍ଟିଫିକେଟ କାଢ଼ିଲ, ତାପରେ ଆଉ ବ୍ଲକ ଅଫିସ ଯାଇଥିଲ କି?
ହଁ, କେତେଥର ଗଲି ଆଜ୍ଞା।
କ'ଣ କହିଲେ?
ନ ଆସିଥାଅ ମୋର ପାଖ, ଆମର ପାଖରେ ତମକେ ଡାକୁ କରିଦେବୁ ବୋଲିକରି କହିଲେ।
ହେଲେ ଆଜି ଯୋଉ ପ୍ରୋଗ୍ରାମ ଚାଲିଛି ବୋଲେ ଛୋଟା ପୋଟା ମାନଙ୍କୁ ଯୋଉ ପଇସା ପତ୍ର ମିଳିବ, ସେ କାର୍ଯ୍ୟକ୍ରମ ପାଇଁ ତମକୁ ଡାକିଛନ୍ତି କି ନାହିଁ?
ନାଇଁ।
କିଏ ମିଶା ଜଣେଇ ନାହାନ୍ତି?
କେ ମକେ ଜଣାଇଲାନି।
ପିଓ ଏମିତି କିଏ ନାହିଁ? ବ୍ଲକ ମିଶା ଜଣେଇ ନାହାନ୍ତି?
କିଛି ନାହିଁ। କିଛି ନାହିଁ।
ଡାବୁଗାଁରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ଭିନ୍ନକ୍ଷମମାନଙ୍କୁ ଅଣଦେଖା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଅନୁଷ୍ଠିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ସରକାରଙ୍କ କୋଭିଡ କଟକଣାର ଅବମାନନା କରାଯାଉଥିବା ଦେଖିବାକୁ ମିଳିଛି। ଏହାଛଡ଼ା ସକାଳରୁ ଆସିଥିବା ଭିନ୍ନକ୍ଷମମାନଙ୍କୁ ଅଣଦେଖା କରାଯାଉଛି। ଅନୁଷ୍ଠିତ ଅଭିଯାନରେ ପରିଚାଳନା କରୁଥିବା ବ୍ଲକ ବିଏସ୍ଏସ୍ଓ ଏହି କାର୍ଯ୍ୟକ୍ରମ ବିଷୟରେ ପୂର୍ବରୁ କିଛି ସୂଚନା ଦେଇନଥିବା ସ୍ଥାନେ ସ୍ଥାନେ ଆଲୋଚନାର ବିଷୟ ପାଲଟିଥିବା ବେଳେ ଅଧିକାଂଶ ଲୋକ ଆସିକି ନ ଖାଇ ଫେରିଯାଇଥିଲେ ଏବଂ ସଠିକ୍ ରୂପେ ସୂଚନା ପାଇନଥିବାରୁ ବହୁ ଲୋକ ଆସିକି ଫେରିଯାଇଥିଲେ। ନିଜେ ବିଏସ୍ଏସ୍ଓ ଅତନୁ ଦେଉରୀ ମାସ୍କ ନ ପିନ୍ଧି ଅଭିଯାନରେ ଆସିଥିବା ଭିନ୍ନକ୍ଷମ ଲୋକମାନଙ୍କ ସହ ମିଳାମିଶା କରୁଥିବା ଦେଖାଦେଇଥିଲା। ଦୁଃଖର ବିଷୟ, ଅଭିଯାନରେ ଆସିଥିବା କିଛି ଭିନ୍ନକ୍ଷମ ଲୋକଙ୍କୁ ବସିବା ପାଇଁ ମଧ୍ୟ ସ୍ଥାନ ଦିଆଯାଇ ନଥିଲା, ଯେଉଁଠି ବ୍ଲକର କାର୍ଯ୍ୟକର୍ତ୍ତାମାନେ ବହୁତ ଆରାମରେ ବସି ଗପସପ କରୁଥିବା, ଫୋନରେ ବିଜି ରହିବା ଦେଖିବାକୁ ମିଳିଥିଲା। ଯେଉଁଠି ଏକ ସାଧାରଣ ଲୋକଙ୍କୁ ବିନା ମାସ୍କ ପାଇଁ ଦଣ୍ଡବିଧାନର ନିୟମ କରାଯାଉଛି, ସେଇଠି ବ୍ଲକ କାର୍ଯ୍ୟାଳୟର କର୍ମକର୍ତ୍ତାଙ୍କ ଏପରି ବିନା ମାସ୍କ ଓ ବିନା ସାମାଜିକ ଦୂରତା ପାଳନ କରି ଅଭିଯାନ କରିବା କ'ଣ ଦଣ୍ଡନୀୟ ଅପରାଧ ନୁହେଁ ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ଖାଲି ବ୍ୟାନର ଲାଗିଥିଲା ସାମାଜିକ ଦୂରତା ପାଇଁ, କିନ୍ତୁ ନା ସାବୁନ ନା ସାନିଟାଇଜରର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। ଖାଲି କାଗଜପତ୍ରରେ ସବୁ ଠିକ୍ ଚାଲିଛି ବୋଲି ଦର୍ଶାଇ ସରକାରଙ୍କ ପଇସା ବର୍ବାଦ କରାଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି କାର୍ଯ୍ୟକ୍ରମ ବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।